ମୁକ୍ତା ଯୋଜନାରେ ଗଞ୍ଜାମ ସହରାଞ୍ଚଳ ପାଇଁ ରାଜ୍ୟ ସରକାର 1,29,29,000 ଟଙ୍କା ଆର୍ଥିକ ଅନୁଦାନ ଅନୁମୋଦନ ପ୍ରଦାନକୁ ନେଇ ଛତ୍ରପୁର ବିଧାୟକ ଓ ଗଞ୍ଜାମ ସହରବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଗଞ୍ଜାମ ସହର ମା ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ଏକ ପ୍ରେସ୍ ବିଜ୍ଞପ୍ତିରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇବା ସହ ରାଜ୍ୟ ସରକାରଙ୍କ ଏହି ଅନୁଦାନ ଅନୁମୋଦନରେ ଶିଶୁ ଉଦ୍ୟାନ, ସ୍ମାର୍ଟ ପାର୍କ, ଶୌଚାଳୟ, ଜିମ୍, ୱାକ୍ ଟ୍ରାକ୍ ଆଦି 21ଟି ବିଭିନ୍ନ ପ୍ରକଳ୍ପ ନିର୍ମାଣ ହେଲେ ସହରଟି ସରସ ସୁନ୍ଦର ହୋଇ ଗଢ଼ି ହେବାର ସହାୟକ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ନଗର ଯୁବ ସଭାପତି ସୁଧୀର କୁମାର ପାଢ଼ୀ, ଛାତ୍ର ସଭାପତି ରାକେଶ ରଞ୍ଜନ ଦାସ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଉର୍ମିଳା ପଲ୍ଲାଇ, ସଭାନେତ୍ରୀ ପ୍ରମିଳା ଦାସ, ପୂର୍ବତନ ଉପନଗରପାଳ ନୀଳାଞ୍ଚଳ ବାରିକ, ପୂର୍ବତନ କାଉନସିଲର ଦଣ୍ଡପାଣି ପରିଡ଼ା, ପୂର୍ବତନ ସାଂସଦ ପ୍ରତିନିଧି ସୁଦାମ ପଲାଇ, ନଗର ଛାତ୍ର ଡିଜିଟାଲ ସେକ୍ରେଟାରୀ ଆଶୁତୋଷ ଦାସ, ସୂର୍ୟା ପ୍ରଧାନ, ପ୍ରମୋଦ ପ୍ରଧାନ, ମଦନ ପାଢ଼ୀ, ନମିତା ପଲାଇ, ଜଗବନ୍ଧୁ ଦାସ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଥିଲେ। ସୂଚନା ଥାଉ କି, ଗତ 16 ତାରିଖରେ ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 5ଟି ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସହରାଞ୍ଚଳର ଉନ୍ନତିକରଣ ପାଇଁ ବିଭିନ୍ନ ପ୍ରକଳ୍ପ ନିର୍ମାଣ ପାଇଁ ଗଞ୍ଜାମ ପୌରାଞ୍ଚଳବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା।
ପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଏହାର କାରଣ ହେଲା, ଗତ 16 ତାରିଖ ଦିନ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ନେତୃବୃନ୍ଦ, ବୁଦ୍ଧିଜୀବୀ, ମିଶନ ଶକ୍ତିର ସଦସ୍ୟବୃନ୍ଦ ଏକତ୍ରିତ ହୋଇକି ଏକ ଭିଡ଼ିଓ କନଫରେନ୍ସିଂ ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ ଓଡ଼ିଶାର ସମ୍ମାନୀୟ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଗଞ୍ଜାମ ଏନ୍ଏସିରେ କିଛି ଉନ୍ନୟନମୂଳକ ପ୍ରକଳ୍ପ ମୁକ୍ତା ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଆମେ ନିବେଦନ କରିଥିଲୁ। ଏ ସମ୍ପର୍କରେ 5ଟି ସଚିବ ମହୋଦୟ ଆମର ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଆମେ ସୂଚନା ପ୍ରାପ୍ତ ହେଲୁ ଯେ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ପ୍ରାୟ 21 ଗୋଟି ପ୍ରକଳ୍ପ, ଶିଶୁ park, park, gym, walk track, ଶୌଚାଳୟ ଆଦି ବିଭିନ୍ନ ପ୍ରକଳ୍ପ ମୁକ୍ତା ଯୋଜନାରେ କାର୍ଯ୍ୟକାରୀ ହେବ। ପ୍ରାୟ 21 ଗୋଟି ପ୍ରକଳ୍ପ କାର୍ଯ୍ୟକାରୀ ହେବାର ପ୍ରସ୍ତାବ ରହିଛି ଏବଂ ଏହି 21 ଗୋଟି ପ୍ରକଳ୍ପର ଅଟକଳ ମୂଲ୍ୟ ହେଉଛି 1,29,29,000 ଟଙ୍କା। ତେଣୁ ଆମେ ପୁନର୍ବାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ପ୍ରକଳ୍ପ ସବୁ କାର୍ଯ୍ୟକାରୀ ହେଲେ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ଏବଂ ଗଞ୍ଜାମ ଏନ୍ଏସି ଏକ ସୁନ୍ଦର ସହରରେ ପରିଣତ ହୋଇପାରିବ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ସମ୍ମାନୀୟ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି। ଗଞ୍ଜାମବାସୀଙ୍କ ତରଫରୁ 16 ତାରିଖରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯେଉଁ ଆମେ ଗଞ୍ଜାମ ଏନ୍ଏସିର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆମେ ଯେଉଁ ଅନୁରୋଧ କରିଥିଲୁ, ତାହାକୁ ସେ ଗ୍ରହଣ କରି ଏବଂ ଆମର 1 କୋଟି 29 ଲକ୍ଷ ଟଙ୍କା ମୁକ୍ତା ଯୋଜନା ମାଧ୍ୟମରେ ଆମକୁ ସେ ପ୍ରାପ୍ତ କରିଛନ୍ତି। ତେଣୁ ଆମେ ଗଞ୍ଜାମ ସହରବାସୀ ତରଫରୁ, ବୁଦ୍ଧିଜୀବୀ ତରଫରୁ ଏବଂ ସମସ୍ତ ମିଶନ ଶକ୍ତି ଗ୍ରୁପ୍ ତରଫରୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛୁ ଏବଂ ଏହି କାର୍ଯ୍ୟକ୍ରମ ହେଲେ ଗଞ୍ଜାମ ଏନ୍ଏସି ଏକ ସୁନ୍ଦର ସହର ରୂପେ ଗଢ଼ି ଉଠିବ। ତେଣୁ ମୁଁ ପୁଣି ପୂର୍ବତନ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ 5ଟି ସେକ୍ରେଟାରୀ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛି।
ପ୍ରଥମେ ମୁଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେ ଗଲା 16 ତାରିଖ ଦିନ ରଖିଥିଲେ ଭିଡ଼ିଓ କନଫରେନ୍ସ ରଖିକି ସେ ସମସ୍ତଙ୍କୁ ଡକେଇଥିଲେ। କାରଣ ଆମର ଗଞ୍ଜାମ ଏନ୍ଏସିର ପ୍ରତ୍ୟେକ ଅସୁବିଧା, ମାନେ ସବୁ ଜିନିଷ, ମାନେ ଗଞ୍ଜାମ ସହରକୁ କେମିତି ଗୋଟେ ସୁନ୍ଦର ସହର ଗଢ଼ି ତୋଳିବା, ସେ ବିଷୟରେ ଇଏ କରି ସେ ବହୁତ ଗୋଟେ ଭଲ ଡିସିସନ୍ ନେଲେ। ନେଇ ଆଜି ଗୋଟେ ବୈଠକ ରଖିଛନ୍ତି। ରଖିକି ସେ ଆସିକି ଆମକୁ ଏମ୍ଏଲ୍ଏ ସାର୍ ଯାହା କହିଲେ ନା, ସମସ୍ତ ପ୍ରକାର ଏନ୍ଏସିର କାମ ନେବେ। ସେ କାମ ଯେମିତି ସୁଚାରୁ ରୂପେ ସବୁ ପ୍ରକାର ପାର୍କ ମାନେ ଶୌଚାଳୟ ସବୁ, ଡ୍ରେନ୍ ଫ୍ରେନ୍ ଯାହା ବି ହେବ, ସବୁ ପ୍ରକାର କାମ ଯେମିତି ସୁଚାରୁ ରୂପେ ହେବ। ଆଉ ଗଞ୍ଜାମ ସହରକୁ ଗୋଟେ ସୁନ୍ଦର ସହର ଗଢ଼ିବାର ଆମ ସମସ୍ତଙ୍କର ଦାୟିତ୍ୱ। ଏଇଟା ଜଣଙ୍କର କାମ ନାହିଁ, ସମସ୍ତଙ୍କର କାମ। ଯେମିତି ସୁଚାରୁ ରୂପେ କାମ ହେବ, ଠିକ୍ କାମ ହେବ, ଠିକ୍ ଲୋକ ଦ୍ୱାରା, ଠିକ୍ ସମୟରେ, ଆଉ ସେଦିନ ହିଁ ଆମର ରହିଲା, ଅପେକ୍ଷାରେ ରହିଲା। ଏତିକି କହି ମୋର
ଗତ ନଭେମ୍ବର 26 ତାରିଖ, 16 ତାରିଖ ଦିନ ଆମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ପାଣ୍ଡିଆନ ସାର୍ ମହୋଦୟଙ୍କୁ ଏକ ମେମୋରାଣ୍ଡମ୍ ଦିଆଯାଇଥିଲା ଆମର ଗଞ୍ଜାମ ଏନ୍ଏସିର ଡେଭଲପମେଣ୍ଟ ୱାର୍କ ଆଉ ଇଏ ପାଇଁ, ଭିତ୍ତିଭୂମିର ବିକାଶ ଆଉ ଲୋକଙ୍କର ଜୀବନ ଜୀବିକା ପାଇଁ ବୋଲି 2 କୋଟି 26 ଲକ୍ଷ ଏଷ୍ଟିମେଟେଡ଼ କଷ୍ଟର ଗୋଟେ ପ୍ରୋଜେକ୍ଟ ପାଇଁ ଦିଆଯାଇଥିଲା, 31ଟି ପ୍ରୋଜେକ୍ଟ ପାଇଁ। ସେ ମଧ୍ୟରୁ ପ୍ରାୟ 21ଟି ପ୍ରୋଜେକ୍ଟ ବୋଧେ ଗ୍ରାଣ୍ଟ ହେଇଛି ଆଉ ତା'ର ଏଷ୍ଟିମେଟେଡ଼ କଷ୍ଟ ବର୍ତ୍ତମାନ ଆମେ 1,26,000, 1 କୋଟି 26 ହଜାର, 26 ଲକ୍ଷ 26 ହଜାର ଟଙ୍କା ହେଇଛି। ସେଥିପାଇଁ ଆମେ ସ୍ପେଶାଲି ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T secretary Pandian ସାର୍ଙ୍କୁ ଆମର ଗଞ୍ଜାମ ଏନ୍ଏସି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛୁ।
ଆମର ଯେଉଁ 5T ସଚିବ ପାଣ୍ଡିଆନ ସାର୍, ତାଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। କାରଣ ଗତ 16 ତାରିଖରେ ଯେଉଁ ଆମର ଭିଡ଼ିଓ କନଫରେନ୍ସ ଥିଲା, ସେଥିରେ ଆମର ଗଞ୍ଜାମ ଏନ୍ଏସିର ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଆମର କିଛି ବିକାଶର ଧାରା ଥିଲା, ଯେଉଁ ଆମର ମାନେ ଏନ୍ଏସିରେ କିଛି ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଆମେ କିଛି ନିବେଦନ କରିଥିଲୁ। ତେଣୁ ଆମର ନିବେଦନକୁ ରକ୍ଷା କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ ଗତକାଲି ଯେଉଁ ଆମର ବିଧାୟକ ସାର୍ କହୁଥିଲେ, ଆମର ଅନୁଦାନ ରାଶି ଆମ ଗଞ୍ଜାମ ଏନ୍ଏସିକୁ ପ୍ରଦାନ କରିଛନ୍ତି 1 କୋଟି 29 ଲକ୍ଷ। ସେଥିପାଇଁ ଆମର ଗଞ୍ଜାମ ଏନ୍ଏସିର ସମସ୍ତ ଅଞ୍ଚଳବାସୀ ଏବଂ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମହିଳା ଏବଂ ମୋ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 5T ସଚିବ ସାର୍ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ମୁଁ ଜ୍ଞାପନ କରୁଛି। ତା ସହିତ ଆମର ପ୍ରିୟ ବିଧାୟକ ସାର୍ଙ୍କୁ ବି ମୁଁ କୃତଜ୍ଞତା ଜ୍ଞାପନ କରୁଛି। କାରଣ ବିଧାୟକ ସାର୍ଙ୍କ ଜରିଆରେ ଆମେ ଆଜି ଏଇ ଯେଉଁ ପ୍ରକଳ୍ପ ଅଧିକାରୀ ଆମର ଯେଉଁ ଦେଇଛନ୍ତି ଆମର ଗ୍ରାଣ୍ଟ, ଆମେ ତାକୁ ପାଇପାରିଛେ। ଏବଂ ମୁଁ ଆଶା କରୁଛି ଆମ ସମସ୍ତଙ୍କର ସହଯୋଗ ହେଲେ ଆମର ଗଞ୍ଜାମ ଏନ୍ଏସି ଆଗାମୀ ଦିନରେ ଏକ ସୁନ୍ଦର ଏନ୍ଏସି ଗଠିତ ହୋଇପାରିବ।
ଗଞ୍ଜାମର ରଜନୀକାନ୍ତଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।